ସାଲେପୁର-କୁଆଁପାଳ ରାସ୍ତା ପାଲଟିଛି ମରଣଯନ୍ତା। ପୂର୍ତ୍ତ ବିଭାଗ ବିଜେଡି ନେତାଙ୍କ ଠିକାଦାର ସହିତ ଭିତିରି ବୁଝାମଣା ଯୋଗୁଁ ଜନସାଧାରଣ ହେଉଛନ୍ତି ହନ୍ତସନ୍ତ। ଦେଖନ୍ତୁ, ଏ ହେଉଛି ସାଲେପୁର ମୁଖ୍ୟ ବଜାରରୁ କୁଆଁପାଳକୁ ସଂଯୋଗ କରୁଥିବା 23 କିଲୋମିଟର ବ୍ୟାପୀ ରାସ୍ତାର ଅବସ୍ଥା। ଖାଲ ଖମା ସାଙ୍ଗକୁ ବିଭିନ୍ନ ସ୍ଥାନରେ ପାଣି ଜମି ରହିଥିବା ଏ ଦୃଶ୍ୟ। ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ ନେତାଙ୍କଠୁ ଆରମ୍ଭ କରି ରାଜନେତା, ପ୍ରଶାସକଙ୍କ ସହିତ ହଜାର ହଜାର ଲୋକ ଭାରୀ ଯାନବାହନ ଧରି ଯିବା ଆସିବା କରୁଛନ୍ତି। ଏହି ରାସ୍ତା ଏଭଳି ବିପଦ ସଂକୁଳ ହୋଇପଡ଼ିଛି ଯେ ପ୍ରତ୍ୟେକ ଦିନ ଦୁର୍ଘଟଣାମାନ ଘଟି ଲୋକଙ୍କ ଜୀବନ ଯାଉଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ସମସ୍ୟା ଏଠି ଆମର ବର୍ଷା ହେଲା ବେଳଠୁ ପାଣି ଜମି ରହୁଛି, ଡ୍ରେନେଜ୍ ସମସ୍ୟା ରହୁଛି, ଘର ଦୁଆର ମୁହଁରେ ଆସି ପାଣି ପଶୁଛି, ଆଉ ଏସବୁ ସମସ୍ୟା, ଆକ୍ସିଡେଣ୍ଟ ବି ରହୁଛି, ଆଉ ଆମର ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ବି ଯିବା ପାଇଁ ବି ବହୁତ ପ୍ରୋବ୍ଲେମ୍ ହେଉଛି। ଏହାକୁ ଆମେ କହିବାରୁ ଅଣଦେଖା ବି କରାଯାଉଛି। ବହୁତ ଦିନ ହେଲାଣି ୟା ପ୍ରତି ଧ୍ୟାନ ଦେଉନାହାନ୍ତି। ଯେହେତୁ ଆମର ଡିମାଣ୍ଡ ଅଛି ଯାହାକି ଯେତେ ଶୀଘ୍ର ଏ କାମଟାକୁ କମ୍ପ୍ଲିଟ୍ କରାଯାଉ, ଆଉ ଯେଉଁ ଯେଉଁ ଅସୁବିଧା ଆମେ ସମ୍ମୁଖୀନ ହେଉଛୁ ସେଟାକୁ ଦାବିଟାକୁ ପୂରଣ କରାଯାଉ, ଯାହାକି ଯେଉଁ ସମସ୍ୟା ସବୁ ରହୁଛି।
ଗତ 2 ବର୍ଷ ହେବ ବିଜେଡି ସରକାର ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ପୂର୍ତ୍ତ ବିଭାଗ ଦାୟିତ୍ୱରେ 46 କୋଟି ଟଙ୍କା ବ୍ୟୟ ବରାଦରେ ଏହି ରାସ୍ତାର ନବୀକରଣ କାମ ହୋଇଥିଲା। ତେବେ ଏହି ରାସ୍ତାର ଶିଳାନ୍ୟାସ କରିଥିଲେ ପୂର୍ବତନ ଆଇନ ମନ୍ତ୍ରୀ ତଥା ମାହାଙ୍ଗା ଡବଲ ମର୍ଡର କେସ୍ର 13 ନମ୍ବର ମୁଦଲା ପ୍ରତାପ ଜେନା ଏବଂ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା। ଜବରଦଖଲ ଇଲେକ୍ଟ୍ରିକ୍ ଖୁଣ୍ଟ, ବହୁ ପୁରାତନ ଗଛ ନ କାଟି ତରବରିଆ ଭାବେ ମନ ଇଚ୍ଛା ସମ୍ପୃକ୍ତ ଠିକାଦାର କାମ ଆରମ୍ଭ କରିଥିଲେ। ସ୍ଥାନୀୟ ପ୍ରଶାସନ ଆଖି ଥାଇ ଅନ୍ଧ ସାଜି ବସିଥିଲେ। ପୂର୍ତ୍ତ ବିଭାଗର ସ୍ଥାଣୁତା, ଦାୟିତ୍ୱହୀନତା ଓ ଠିକାଦାରଙ୍କ ଖାମଖିଆଲି ମନୋଭାବ ଯୋଗୁଁ ରାସ୍ତା ଏବେ ମରଣଯନ୍ତା ପାଲଟିଛି।
ସେ ଯାହା ହଉ, ଆଜି ପଠେଇଛନ୍ତି, ଗୋଟେ ଟିମ୍ ପଠେଇଛନ୍ତି। ଏ ରାସ୍ତାରେ ସବୁଦିନ ଆଜ୍ଞା, କେଉଁ ଦିନ ନାହିଁ ଯେ ଇଏ ନ ହେଉଛି, ଧକ୍କା ନ ହେଉଛି। ଏ ରାସ୍ତା କାମ ହେଇଛି ଠାଏ ଠାଏ, ସେଠି ଅଧା, ଏଠି ଅଧା, ସେଠି ଅଧା, ସେଠି ଅଧା। ଆଉ ସବୁଦିନ ଏ ବର୍ଷା ହେଲା ବେଳକୁ ଇଏ ଖାଲ ଖମା ହେଇକି ସବୁଦିନ ଆକ୍ସିଡେଣ୍ଟ ହେଉଛି। ମାନେ କ'ଣ, ଏଇଟା ସବୁ ଡିପାର୍ଟମେଣ୍ଟର କିଛି ନା କିଛି ତ୍ରୁଟି ରହୁଛି। ଏଥିରେ ଇଲେକ୍ଟ୍ରିର ତ୍ରୁଟି ଅଛି, ଆପଣଙ୍କର ତହସିଲଙ୍କର, ତହସିଲଦାର ମାନେ ଜାଗା କନଭର୍ସନ୍ ହେଇନି, ତାପରେ ଆର୍ଆଣ୍ଡବିର ତ୍ରୁଟି, ଇରିଗେସନର ତ୍ରୁଟି, ସବୁ ଡିପାର୍ଟମେଣ୍ଟର ଆଜ୍ଞା ତ୍ରୁଟି।
ସରକାର ବଦଳିବା ପରେ ସାଲେପୁରବାସୀଙ୍କ ମନରେ ଆତ୍ମବିଶ୍ୱାସ ବଢ଼ିବାରୁ ଆରଡିସିଙ୍କ ଦ୍ୱାରସ୍ଥ ହୋଇଛନ୍ତି ସ୍ଥାନୀୟ ବାସିନ୍ଦା। ଆରଡିସିଙ୍କ ନିର୍ଦ୍ଦେଶ ଆସିବା ପରେ ଏବେ ପ୍ରଶାସନ ଓ ପୂର୍ତ୍ତ ବିଭାଗର ଚେତା ପଶିଛି। ଆରଡିସିଙ୍କ ନିର୍ଦ୍ଦେଶ ପରେ ସାଲେପୁର ତହସିଲଦାରଙ୍କ ସହିତ ପୂର୍ତ୍ତ, କାଡ଼ା, ଜଳସେଚନ, ବନ ବିଭାଗ ଓ ବିଦ୍ୟୁତ ବିଭାଗର ବରିଷ୍ଠ ଅଧିକାରୀମାନେ ମିଳିତ ତଦନ୍ତ ଆରମ୍ଭ କରିଛନ୍ତି। ଏହାରି ଭିତରେ ଅନେକ ଲୋକ ବିଭାଗୀୟ ଅଧିକାରୀମାନଙ୍କୁ ରାସ୍ତାର ସମସ୍ୟା ଉପରେ ଅଭିଯୋଗ କରିଥିଲେ। ଅନ୍ୟପଟେ ଏହି ରାସ୍ତା କାମ ଆରମ୍ଭ ହେବା ପୂର୍ବରୁ ଜବରଦଖଲକାରୀଙ୍କୁ ନ ହଟାଇ କାର୍ଯ୍ୟ ହେବାରୁ ଏଭଳି ସମସ୍ୟା ଉପୁଜିଥିଲା। ଏବେ ଖୁବ୍ ଶୀଘ୍ର ଏହାର ସମାଧାନ କରି ରାସ୍ତା କାମ ଖୁବ୍ ଶୀଘ୍ର ଶେଷ ହେବ ବୋଲି କହିଛନ୍ତି ପୂର୍ତ୍ତ ବିଭାଗ ଅଧିକାରୀ। ଅନ୍ୟପଟେ ଏଥିରୁ ସ୍ପଷ୍ଟ ଭାବେ ପ୍ରମାଣିତ ହେଉଛି, ନିର୍ବାଚନ ଥିବାରୁ ଜବରଦଖଲକାରୀଙ୍କୁ ନ ହଟାଇ ବିଜେଡି ନେତାଙ୍କ ଚାପରେ କାର୍ଯ୍ୟ ଆରମ୍ଭ ହୋଇଥିବାରୁ ସାଲେପୁର-କୁଆଁପାଳ ରୋଡରେ ପ୍ରତିଦିନ ଦୁର୍ଘଟଣା ଘଟିବା ସହିତ କେତେ ଧନଜୀବନ ନଷ୍ଟ ହୋଇଛି। ତେବେ କାହା ଚାପରେ ପ୍ରଶାସନିକ ଅଧିକାରୀ ସମ୍ପୃକ୍ତ ଠିକାଦାରଙ୍କୁ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ, ତାହା ଏଥିରୁ ସ୍ପଷ୍ଟ ଭାବେ ବାରି ହେଉଛି।
କୁଆଁପାଳରୁ ମାହାଙ୍ଗା ପର୍ଯ୍ୟନ୍ତ ରାସ୍ତା ଯାଇଛି। ସେ ରାସ୍ତାର ନିହାତି କାମ ନିହାତି ହେବା ଦରକାର। ବର୍ଷା ସିଜନ୍ ପାଇଁ କିଛି ମାତ୍ରାରେ କାମ ରହିଯାଇଥିଲା। ବର୍ଷା ସିଜନ୍ ଏବେ ସରିଲାଣି। ଆମେ ସମସ୍ତ ଡିପାର୍ଟମେଣ୍ଟକୁ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ଡାକିକି ଆଜି ତାଙ୍କ ଭିତରେ ଗୋଟେ କୋଅର୍ଡ଼ିନେସନ୍, ଯେଉଁଠି କ'ଣ ପ୍ରୋବ୍ଲେମ୍ ଅଛି ତାକୁ ସର୍ଟ ଆଉଟ୍ କରିବା ପାଇଁ ଆମ ଭିତରେ ଆମେ ଆଲୋଚନା କରୁଛୁ ଏବଂ ଯଥାଶୀଘ୍ର ଏ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରାଯାଇ ରାସ୍ତା କେମିତି ଉନ୍ନତି ହେବ ଏବଂ ଶୀଘ୍ର କରାଯିବ ଏବଂ ଏହାର ସୁଗମ ଲୋକମାନେ ପାଇବେ, ତା ପାଇଁ ମଧ୍ୟ କାର୍ଯ୍ୟପନ୍ଥା ଗ୍ରହଣ କରୁଛୁ।
ଶୁଣନ୍ତୁ, ଲ୍ୟାଣ୍ଡ ଆକ୍ୱିଜିସନଟା ଆପଣ ସେତେବେଳକୁ ଜାଣିପାରିବେ ଯେଉଁ ପର୍ଯ୍ୟନ୍ତ ଡିମାର୍କେସନ୍ ଆଣ୍ଡ ଏଭିକ୍ସନଟା ହେବ ଆମର ୱାନ୍। ସେଇଥିପାଇଁ ମୁଁ ତହସିଲଦାର ଇଏ ମହୋଦୟଙ୍କୁ ରିକ୍ୱେଷ୍ଟ କରିକି ଆମର ଆଗେ ଡିମାର୍କେସନ୍ ଏଭିକ୍ସନଟା କମ୍ପ୍ଲିଟ୍ କରିକି ଆମେ ଯେ ତାପରେ ଆମେ ଦେଖିବା ଆମର କେଉଁଠି ଲ୍ୟାଣ୍ଡ ଆକ୍ୱିଜିସନ୍ ଅଛି। ପ୍ଲସ୍ ସବୁ ଇଣ୍ଟର ଡିପାର୍ଟମେଣ୍ଟାଲ ଆମର ଭିଜିଟ୍ ହେଉଛି। ଆଉ କେଉଁଠି ଖାଲି ଲ୍ୟାଣ୍ଡ ସହିତ ଇସ୍ୟୁ ନୁହେଁ। ଆପଣଙ୍କ ଭାବିନିଅନ୍ତୁ କେଉଁଠି କାଡ଼ା କେନାଲ ଅଛି, କେଉଁଠି ଆପଣଙ୍କ ଇରିଗେସନ୍ କେନାଲ ଅଛି, କେଉଁଠି ଆପଣଙ୍କର ଖୁଣ୍ଟ ତାର ସିଫ୍ଟିଂ ହେଇପାରୁନି। ତେଣୁ ସେଇଟା ମୁଁ ତହସିଲଦାର ମହୋଦୟଙ୍କୁ ରିକ୍ୱେଷ୍ଟ କରିକି ମୁଁ ଗୋଟେ କହିଲି, ଗୋଟେ ଆମେ।
ମାନେ ଚିଠିପତ୍ର ଇଏରେ ନାହିଁ, ଗୋଟେ ସ୍ପଟ୍ ଭିଜିଟ୍ କରିକି ଥ୍ରୁ ଆଉଟ୍ ତାଙ୍କ ଜୁଡ଼ିକ୍ସନ୍ ଭିତରେ ଆମେ ଦେଖିଦେବା, ଆଉ ଯାହା ଯାହା ଥିବ ସେଇ ହିସାବରେ ଆମେ ପଦକ୍ଷେପ ନେବା।
ଏବେ ଏହି କାର୍ଯ୍ୟର ତଦନ୍ତ କରିବା ନେଇ ସାଧାରଣରେ ଦାବି ଉଠୁଛି। ତେବେ ଦେଖିବାକୁ ବାକି ରହିଲା, ସାଲେପୁର-କୁଆଁପାଳ ରାସ୍ତାର ଦୁରାବସ୍ଥା କେବେ ସୁଧୁରୁଛି ଆଉ କେତେ ଦୂର ଯାତାୟାତରେ ବାଧା ଦୂର ହେଉଛି। ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।